ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କିଛି କାମଧନ୍ଦା କରନ୍ତି କିମ୍ବା ବ୍ୟବସାୟ କରନ୍ତି କିମ୍ବା ଯେକୌଣସି କାର୍ଯ୍ୟ କରନ୍ତି, ତାହାରି ପଛରେ ଅନେକ ଶତ୍ରୁ ଗୋଡ଼େଇଥାନ୍ତି। ଯଦିଚ ଆପଣଙ୍କର ଶତ୍ରୁ ଆପଣଙ୍କୁ କ୍ଷୟକ୍ଷତି କରୁଛନ୍ତି, ତା ସହିତ ଆପଣଙ୍କର କାମଧନ୍ଦାକୁ କରାଇ ଦେଉନାହାନ୍ତି, ତାହେଲେ ଆପଣମାନେ ଆଜିର ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ତ ବନ୍ଧୁଗଣ, ଦେଖିବେ ଯଦି ବି ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ହାତ ମୁଠାରେ ରହିଯିବ ଏବଂ ଆପଣମାନେ ତାକୁ ଉଠ କହିଲେ ଉଠିବ ଏବଂ ବସ୍ କହିଲେ ସେ ବସିବ। ବନ୍ଧୁଗଣ, ଏମିତି ଶତ୍ରୁମାନେ ଅଛନ୍ତି ସତ, ଆପଣଙ୍କର କ୍ଷୟକ୍ଷତି କରନ୍ତି, ତା ସହିତ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଯଦି ବି ଆପଣଙ୍କଠାରେ ଏମିତି ହୋଇଛି ବା ଆପଣଙ୍କୁ କିଏ ଧମକ ଦେଇଛି, ତାହେଲେ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ଯେଉଁ ଉପାୟ କୁହାଯାଇଛି, ସେଇ ଉପାୟକୁ ଆପଣ ଯଦି କରିଦେବେ, ତାହେଲେ ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ପଛେ ପଛେ ରହିବ। ଆପଣ ତାକୁ ଯାହା କହିବେ ସେ ଆପଣଙ୍କର କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଚାଲନ୍ତୁ ଆପଣମାନେ ଆଜିର ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ବିଶେଷ ସୂଚନା ଦେଇଦେଉଛି, ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି କିନ୍ତୁ ସେମାନେ ପ୍ରୟୋଗ କରିପାରୁନାହିଁ, ସେମାନଙ୍କ ପାଇଁ ବିଶେଷ ସୂଚନା। ଯଦିଚ ଆପଣଙ୍କୁ ପୁଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ, ଯେକୌଣସି ତାବିଜ, ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ପ୍ରେମ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ଝିଅ ବଶୀକରଣ, ସ୍ୱାମୀ ବଶୀକରଣ କିମ୍ବା ଅନ୍ୟାନ୍ୟ ସମସ୍ୟା ଯଦି ବି ଆପଣଙ୍କୁ ଦରକାର ଥାଏ, ତାହେଲେ ଆମରି ପାଖରେ ସେଇ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏମିତିକି ଆପଣଙ୍କୁ ଏହି ଯନ୍ତ୍ରଟିଏ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହାକି କାହାର କାହାରି ସାହାଯ୍ୟରେ। ସର୍ବପ୍ରଥମେ ଆପଣଙ୍କୁ ଦରକାର ହେବ କିଛି କୁଙ୍କୁମ ଏବଂ ଦ୍ୱିତୀୟରେ ଆପଣଙ୍କୁ ଦରକାର ହେବ ଗୋରଚନା ଏବଂ ତୃତୀୟରେ ଆପଣଙ୍କୁ ଦରକାର ହେବ ଗଧର ନଖ। ତା ସହିତ ଆପଣଙ୍କୁ ଦରକାର ହେବ ଭୁଜପତ୍ର। ତ ଆପଣମାନେ ଏସବୁ ସଂଗ୍ରହ କରିଲା ପରେ ଦେଖନ୍ତୁ, ଆପଣମାନେ ସେଇ ଗୋରଚନା ଏବଂ କୁଙ୍କୁମକୁ କାଳି କରିଦେବେ ବା କାଳି ପରି କରିଦେବେ ଏବଂ ସେଇ ଭୁଜପତ୍ର ଉପରେ ଏମିତିକି ଯନ୍ତ୍ର ଆଙ୍କିବେ, ଯାହାକି ସେ ଗଧର ନଖ ସାହାଯ୍ୟରେ। ତ ଆପଣମାନେ ସେଇଟାକୁ ଆଙ୍କି ସାରିଲା ପରେ ଆପଣମାନେ କ'ଣ କରିବେ ନା, ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କେହି ମଧ୍ୟ ଡିଷ୍ଟର୍ବ କରିବେ ନାହିଁ। ଗଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1008 ବାର ଉଚ୍ଚାରଣ କରିବେ ଏବଂ 7 ଥର ଫୁଙ୍କ ମାରିବେ, ଯାହାକି ସେହି ଯନ୍ତ୍ର ଉପରେ। ତାହାପରେ ସେଇ ଯନ୍ତ୍ରକୁ ବା ସେ ଭୁଜପତ୍ରରେ ଆଙ୍କିଥିବେ ସେଇ ଯନ୍ତ୍ରକୁ ଆପଣମାନେ କ'ଣ କରିବେ ନା, ଗୋଟିଏ ରୂପାର ଡେଉଁରିଆ ଭିତରେ ଭରିକି ଆପଣମାନେ ଆପଣଙ୍କର ବେକରେ ବାନ୍ଧିଦେବେ, ଯାହାକି ଏହି ପ୍ରୟୋଗଟି କୌଣସି ଶନିବାର ଦିନ ଏକା ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ସେଇଟାକୁ ବାନ୍ଧିଦେଲା ପରେ ତାପରେ ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେଇ ଶତ୍ରୁ କେମିତି ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି ସେ କ୍ଷୟକ୍ଷତି କରିବା ପାଇଁ ଚାହୁଁଥିବ, ଦେଖିବେ ଆଉ କରିବ ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏ କଥାଟିକୁ ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ। ତ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।